ଆରମ୍ଭ କରିବା। ସମସ୍ତଙ୍କୁ ନମସ୍କାର, ଓଡ଼ିଶାବାସୀଙ୍କୁ ଶାରଦୀୟ ଅଭିନନ୍ଦନ। ଏ ଭାରତୀୟ ଜନତା ପାର୍ଟି ବିଫଳ ସରକାର ଏ ଦୁର୍ଗା ପୂଜାରେ ଯୁବ ଏବଂ ଛାତ୍ର ପିଢ଼ିଙ୍କୁ ନୂଆ ଭେଟି ଦେଇଛି। CPSC 2024 ଅଥବା ଓଡ଼ିଶା ପୋଲିସ SI ପରୀକ୍ଷା, ଯେଉଁଟା ଅକ୍ଟୋବର 5 ଏବଂ 6ରେ ହେବାକୁ ଥିଲା, ସେ ପରୀକ୍ଷା ଆଜି ବାତିଲ କରାଯାଇଛି। ପୁଣି ଗୋଟେ ପରୀକ୍ଷା ବାତିଲ ହେଲା। ପୁଣି ଯୁବ ଏବଂ ଛାତ୍ର ପିଢ଼ିଙ୍କର ଆଶା ମଉଳିଗଲା। ପୁଣି ନିଯୁକ୍ତିରେ ପାଇବାକୁ ଥିବା ଆଶା କରୁଥିବା, ଶହ ଶହ ଦିନ ପାଠ ପଢ଼ିଥିବା ଯୁବପିଢ଼ି ଆଜି ପୁଣି ନିରାଶ ହେଲେ। ଏ ସରକାରରେ ବିଗତ ଦେଢ଼ ବର୍ଷ ଭିତରେ ଆଜ୍ଞା 14ରୁ 15 ପେପର ଲିକ୍ ଅବସ୍ଥା ଆମେ ଦେଖୁଛେ। ବୋଧେ ଏଇଟା ବିଶ୍ୱରେ ପ୍ରଥମ, ବିଶ୍ୱ ରେକର୍ଡ କରୁଛି ଏ ଭାରତୀୟ ଜନତା ପାର୍ଟି ଦେଢ଼ ବର୍ଷର ସରକାର। ଆଜି ଜବାବ ମାଗୁଛି ଓଡ଼ିଶା, ଆଜି ଜବାବ ମାଗୁଛି ଓଡ଼ିଶାର ଯୁବପିଢ଼ି। ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଏଇ CPSC 2024 SI police ପରୀକ୍ଷା, ଯୋଉଟା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ OPRB conduct କରୁଛି, ଗୋଟେ ବେସରକାରୀ ଅନୁଷ୍ଠାନ ITI ଟେକ୍ନୋଲୋଜିକୁ ଦେଇଛି ପରୀକ୍ଷା କରିବାକୁ। ପ୍ରଥମେ ଯେତେବେଳେ ଏ ପରୀକ୍ଷା ସରକାରକୁ ଭାରତୀୟ ଜନତା ପାର୍ଟି ଆସିଲା ପରେ, କାରଣ ଏମାନଙ୍କର ତ ଗାଈର ଆତ୍ମକାହାଣୀ କହିବାର ସବୁବେଳେ ଅଭ୍ୟାସ ରହିଛି ଆଜ୍ଞା, ଯେତେବେଳେ ମାର୍ଚ୍ଚ 8 ତାରିଖ ଏଇ ବର୍ଷ 2025 ମସିହାରେ ପରୀକ୍ଷା ଅନୁଷ୍ଠିତ ହେବାକୁ ଥିଲା, ହଠାତ୍ ମାର୍ଚ୍ଚ 6 ତାରିଖ ଦିନ ଖବର ମିଳିଲା ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ କିଛି ଦଲାଲ ମାନେ ପ୍ରଶ୍ନପତ୍ରକୁ ନେଇକି, ସେଇ SI police ପରୀକ୍ଷାର ପ୍ରଶ୍ନପତ୍ରକୁ ନେଇକି ଯୋଉ ପିଲାମାନେ ପରୀକ୍ଷା ଦବାକୁ ଯାଉଛନ୍ତି ତା ଭିତରୁ କିଛି ପିଲାଙ୍କଠୁ ପଇସା ନେଇକି ପ୍ରଶ୍ନପତ୍ରକୁ ବିକ୍ରି କରିକି ତାଙ୍କୁ ନେଇ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ ପ୍ରିପାରେସନ କରାଉଥିଲେ। ଧରା ପଡ଼ିଲା, 80ରୁ 90 ପିଲା ଧରା ପଡ଼ିଲେ, ଦଲାଲ ମାନେ ଧରା ପଡ଼ିଲେ। ସେ ଦଲାଲ ମାନଙ୍କଠୁ କେତେ ପଇସା କଲେକ୍ସନ କରାଗଲା, କେତେ ଫାଇନ କଲେକ୍ସନ କରାଗଲା, କଣ ଯୋଉ ପିଲାମାନେ ପଇସାରେ ବିକ୍ରି କରେଇକି ପ୍ରଶ୍ନପତ୍ର ନେଇଥିଲେ କିଣିକି ତାଙ୍କର କଣ ସିଚୁଏସନ କରାଗଲା, ତାହା କିଛି ଖୋଜ ଖବର ମିଳିଲା ନାହିଁ। ସେଇ ITI technology ନେଇଥିଲା। ଆଜି 6 ମାସ ଗଲା। 6 ମାସ ପରେ ଯେତେବେଳେ ଅକ୍ଟୋବର 5-6ରେ ସେଇ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି, ପିଲାମାନେ ଅଣ୍ଟା ଭିଡ଼ିକି ଦିନ ରାତି ଏକଜୁଟ କରିକି ପାଠ ପଢୁଛନ୍ତି ଆଜ୍ଞା। ଶାରଦୀୟ ଦୁର୍ଗା ପୂଜାରେ ପିଲାମାନେ ଦୁର୍ଗା ପୂଜା ଉପଭୋଗ ନ କରିକି ବହି ଧରିକି ଘରେ ବସିଛନ୍ତି। ସେତେବେଳେ ଗୋଟେ ଖବର ଆସୁଛି ପରୀକ୍ଷା ପୁଣି ବାତିଲ ହେଇଗଲା। ପୁଣି କେମିତି ବାତିଲ ହେଲା? ସେଇ ITI technology କି ପରୀକ୍ଷା କରିବାକୁ ଏ ସରକାର ଦେଇଥିଲେ। କଣ ହେଲା? ଯେତେବେଳେ ଅକ୍ଟୋବର 5-6ରେ ପରୀକ୍ଷା ହେବାକୁ ଯାଉଛି, ହଠାତ୍ ଖବର ଆସୁଛି ଆନ୍ଧ୍ରର ଶ୍ରୀକାକୁଲମରେ 120ରୁ 130 ପିଲା ପୁଣି ପଇସା ଦେଇକି ପ୍ରଶ୍ନପତ୍ରକୁ କିଣିକି କିଛି ଦଲାଲ ମାନେ ସେଠି ଗୋଟେ କୋଚିଂ ସେଣ୍ଟରରେ ଏତିକି ପିଲାଙ୍କୁ ପ୍ରିପାରେସନ କରାଉଛନ୍ତି। ମୋର ଗୋଟେ ପ୍ରଶ୍ନ, ଯେତେବେଳେ ପରୀକ୍ଷା ହଉଛି, ପ୍ରଶ୍ନପତ୍ର ତିଆରି ହଉଛି, ପ୍ରଶ୍ନପତ୍ର ତିଆରି କରିବାର କଣ୍ଟ୍ରୋଲ ରହୁଛି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର। ବିନା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର କର୍ମଚାରୀଙ୍କର କୌଣସି ହେଲ୍ପରେ କୌଣସି ପ୍ରଶ୍ନପତ୍ର ଲିକ୍ ହେଇପାରିବ କି? ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଅଥବା OPRBର କର୍ମଚାରୀମାନେ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ କଣ ପାଇଁ ସରକାର ଘଣ୍ଟ ଘୋଡଉଛନ୍ତି? ସରକାରଙ୍କ ଏଥିରେ ସ୍ୱାର୍ଥ କଣ ଅଛି? ମନ୍ତ୍ରୀଙ୍କର ଏଥିରେ ସ୍ୱାର୍ଥ କଣ ଅଛି? ଯଦି ସ୍ୱାର୍ଥ ନାହିଁ, ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ତୁଣ୍ଡ କାହିଁକି ଖୋଲି ନାହାନ୍ତି? ଦ୍ୱିତୀୟ ପ୍ରଶ୍ନ, ଯେତେବେଳେ ପୂର୍ବରୁ ଏ ପରୀକ୍ଷା ବାତିଲ ହେଇଥିଲା, ପ୍ରଶ୍ନପତ୍ର ଲିକ୍ ହେଇଥିଲା, ଦଲାଲ ମାନଙ୍କ ହାତରେ ପ୍ରଶ୍ନପତ୍ର ବିକ୍ରି ହେଇଥିଲା, ସେତେବେଳେ ଗୃହ ବିଭାଗ ଗୋଟେ IPS, ଗୋଟେ ବରିଷ୍ଠ IPSଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନୋଟିସ ଜାରି କରିଥିଲା। ବର୍ତ୍ତମାନ ସୁଦ୍ଧା ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ? କାହା ସ୍ୱାର୍ଥରେ ହେଲା ନାହିଁ? ସେ ବରିଷ୍ଠ IPS ଅଧିକାରୀ କାହା ଲିଙ୍କରେ ଅଛନ୍ତି? ତାର ଉତ୍ତର ସରକାର ରଖନ୍ତୁ। ଏବଂ ଯେତେବେଳେ ପରୀକ୍ଷା କରାଯାଉଛି, ପ୍ରଶ୍ନପତ୍ର ତିଆରି କରାଯାଉଛି, ଯୋଉ ଜାଗାରେ ପ୍ରଶ୍ନପତ୍ର DTP ହଉଛି, ଯୋଉ ପ୍ରେସରେ ଛପା ଯାଉଛି, ସେଇ ପ୍ରେସର ଖବର ଦଲାଲ ମାନଙ୍କୁ ଦଉଛି କିଏ? ବିନା ସରକାରୀ କର୍ମଚାରୀ, ବିନା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ କର୍ମଚାରୀଙ୍କର ଏଇଥିରେ ସଂଶ୍ଳିଷ୍ଟ ବିନା ଏଇଟା ସମ୍ଭବ ନୁହେଁ। କେତେ ଦିନ କରିବ ଏ ସରକାର? ଆଜିର ଯୁବପିଢି କହିବାକୁ ଲାଗିଲେଣି ଏଇଟା ବିଜେପି ସରକାର ନୁହେଁ ଆଜ୍ଞା, ଏଇଟା ବାତିଲ ସରକାର।
ବାରମ୍ବାର ପରୀକ୍ଷା ବାତିଲ କରୁଛି, ଯୁବପିଢ଼ିଙ୍କର ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦଉଛି। ଆଜ୍ଞା, ଆଗାମୀ ସମୟରେ ଏମିତି ହବ, ରାତିରେ ଓଟିଇଟି ପରୀକ୍ଷା ମାନେ କ୍ୟାନସଲ କଲେ, କହିଲେ ପୁଣି ଆମେ ସ୍ୱଚ୍ଛତାର ସହ ପରୀକ୍ଷା କରିବୁ। ଏଇ ପରୀକ୍ଷା ମାର୍ଚ୍ଚ 8ରେ ରଖିକି କ୍ୟାନସଲ କଲେ, କହିଲେ ଆମେ ସ୍ୱଚ୍ଛତାର ପରୀକ୍ଷା କରିବୁ। ଆଜି ପୁଣି ଓପିଆରବିର ଅଧ୍ୟକ୍ଷ ଆସି କହୁଛନ୍ତି ପରୀକ୍ଷା ବାତିଲ କରାଗଲା, ଆଗାମୀ ସମୟରେ ସ୍ୱଚ୍ଛତାର ସହ ପରୀକ୍ଷା କରିବୁ। କି ସ୍ୱଚ୍ଛତା? ମହିଳା ଧର୍ଷଣ ହେଲା ପରେ କହିବେ ମହିଳା ସୁରକ୍ଷା କଥା ଚିନ୍ତା କରିବୁ। ପେପର ଲିକ୍ ହେଲା ପରେ କହିବେ ଆମେ ସ୍ୱଚ୍ଛତାର ସହ ପରୀକ୍ଷା କରିବା କଥା ଚିନ୍ତା କରିବୁ। କାହା ସ୍ୱାର୍ଥରେ, କେତେ ପଇସାରେ ସରକାରଙ୍କର ମନ୍ତ୍ରୀ ବିକ୍ରି ହଉଛନ୍ତି, କେତେ ପଇସାରେ ମନ୍ତ୍ରୀଙ୍କ ପାଖ ଲୋକ ଏ ପ୍ରଶ୍ନପତ୍ରକୁ ବିକ୍ରି କରୁଛନ୍ତି, ତା ଉତ୍ତର ମୋହନ ବାବୁ ରଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ। କାରଣ ଏ ମନ୍ତ୍ରୀମାନେ କେବଳ କଥା କୁହା, କାମ କରନ୍ତିନି। ମୁଁ ପ୍ରଥମରୁ କହିଛି, ସରକାର ହଉଛି କଦଳୀ ଗଛର ସରକାର, ଏ ସରକାର ହଉଛି ବାତିଲ ସରକାର, ଯୁବପିଢିଙ୍କ ଅନ୍ଧକାରକୁ, ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦଉଥିବାର ସରକାର। ଭୁବନେଶ୍ୱରରେ ଆପଣ ଯାଆନ୍ତୁ, ପ୍ରତି ଜାଗାରେ ପିଲାମାନେ ବହି ଧରିକି ପାର୍କରେ ବସୁଛନ୍ତି, ଲାଇବ୍ରେରୀରେ ବସୁଛନ୍ତି। ବାପା ମା 2 ଟଙ୍କା ରୋଜଗାର କରି ଭୁବନେଶ୍ୱର ପଠେଇଲେ ପିଲାମାନେ ପାଠ ପଢିବେ। ପିଲାମାନେ ହାଉସ୍ ଚାଲିଥିଲା ବେଳେ, ବିଧାନସଭା ଚାଲିଥିଲା ବେଳେ ଲୋୟର ପିଏମଜିରେ ଯାଇ ଲଢେଇ କରିବେ ନିଯୁକ୍ତି ପାଇଁ। ଏ ସରକାର କହୁଛି ଆମେ ନିଯୁକ୍ତି ଦଉଛୁ। ଆଜ୍ଞା, ବର୍ଷକୁ କୁଆଡେ 50,000 ମାନେ ନିଯୁକ୍ତି ଦେଇଛନ୍ତି। କେବଳ ନବୀନ ବାବୁ ଯୋଉ ନିଯୁକ୍ତି ଦେଇଥିଲେ ସେଇଥିରେ ଫଟୋ ଏବଂ ନାଁ ପରିବର୍ତ୍ତନ କରି ବାଣ୍ଟିଛନ୍ତି। ଏମାନଙ୍କ ଦ୍ୱାରା ଆଜ୍ଞା ସମ୍ଭବ ନୁହେଁ ଗୋଟେ ପରୀକ୍ଷାର ନୋଟିଫିକେସନ କରିକି ସେ ପରୀକ୍ଷାକୁ କମ୍ପ୍ଲିଟଲି ଆଜ୍ଞା ଏମାନେ କମ୍ପ୍ଲିଟ କରିବା ଏବଂ ନିଯୁକ୍ତି ପତ୍ର ବାଣ୍ଟିବା, ଏମାନେ ସମ୍ଭବ ନୁହେଁ। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରେ ପ୍ରଶ୍ନପତ୍ର କେମିତି ପହଞ୍ଚିଲା? ଏଠୁ ପ୍ରଶ୍ନପତ୍ର କେମିତି ଗଲା? ଓପିଆରବିର କୋଉ କର୍ମଚାରୀ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି? ବିଭାଗୀୟ ମନ୍ତ୍ରୀଙ୍କର ଜାଣତରେ ଘଟଣା ଘଟିଛି ନା ନାହିଁ? ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କଣ ପାଇଁ ଚୁପ୍ ଅଛନ୍ତି? ବାରମ୍ବାର 13-14 ମାସରେ ଯଦି 14-15ଟା ପେପର ଲିକ୍ ହବ, ତାହେଲେ ଏମାନେ କଣ 5 ବର୍ଷରେ ଆଜ୍ଞା 12 ପଞ୍ଚା 60ଟା ପେପର ଲିକ୍ କରିବେ? ଆଜ୍ଞା, କୌଣସି ନିଯୁକ୍ତି ଏ ସରକାର ହେଇପାରିବନି। ଏଇଟା କଣ ଶାରଦୀୟ ଅଭିନନ୍ଦନ ଯୁବପିଢିଙ୍କ ପାଇଁ? ଏ ପ୍ରଶ୍ନ ସରକାରଙ୍କୁ ରହିଲା, ଉତ୍ତର ଆମେ ଅପେକ୍ଷା କଲୁ। ଯଦି ଉତ୍ତର ନ ରଖିବେ ଏବଂ ଆଗାମୀ ସମୟରେ ଏମାନେ ତ ପରୀକ୍ଷା ସ୍ୱଚ୍ଛତାର ସହ କରିପାରିବେନି, କିନ୍ତୁ ଯଦି ଏଇଭଳି ଭାବରେ କଣ୍ଟିନ୍ୟୁ ରୁହେ ଏବଂ ଆମକୁ କୌଣସି ଜାଗାରେ ସୁରାଗ ମିଳେ ମନ୍ତ୍ରୀଙ୍କର ଲୋକ କିମ୍ବା ମନ୍ତ୍ରୀ ସଂଶ୍ଳିଷ୍ଟ ଅଛନ୍ତି ବୋଲି ଚୁପ୍ ଅଛି ଏ ସରକାର, ତାହେଲେ ରାଜରାସ୍ତାରେ ଯୁବପିଢି ଏ ସରକାରଙ୍କୁ ଛାଡ଼ିବେ ନାହିଁ। ନିଯୁକ୍ତି ପାଇଁ ବର୍ଷ ବର୍ଷ ଧରି ସ୍ୱପ୍ନ ଦେଖିକି ପାଠ ପଢୁଥିବା ଯୁବପିଢି ଏ ମୋହନ ସରକାରଙ୍କୁ, ଏ ଡବଲ ଇଞ୍ଜିନ ବିଫଳ ବାତିଲ ସରକାରକୁ ଛାଡ଼ିବେ ନାହିଁ। ମୁଁ ଆପଣଙ୍କୁ ଚେତେଇ ଦେବାକୁ ଚାହୁଁଛି। ଶେଷରେ ଏତିକି କହିବାକୁ ଚାହୁଁଛି ଆଜ୍ଞା, ପିଲାମାନେ ସ୍ୱପ୍ନ ଦେଖୁଛନ୍ତି, ପାଠ ପଢୁଛନ୍ତି ଚାକିରି କରିବା ପାଇଁ। ବାରମ୍ବାର 2 ଟଙ୍କା ଲୋଭରେ, ପଇସା ଲୋଭରେ ପ୍ରଶ୍ନପତ୍ର ବିକ୍ରି କରନ୍ତୁ ନାହିଁ, ପ୍ରଶ୍ନପତ୍ର ବିକ୍ରି କରନ୍ତୁ ନାହିଁ। ଏଇ ପିଲାମାନେ କାଲି ପାଠ ପଢି ଚାକିରି କରି ଏଇ ସରକାର ଭାଗ ଅଂଶୀଦାରିତା ହେବେ, ଏଇ ସରକାରକୁ ଚଲେଇବେ। ଏଇଭଳି ନେଗେଟିଭ ଟ୍ରାକ୍ ତିଆରି କରନ୍ତୁ ନାହିଁ ଆଜ୍ଞା। ପିଲା କଣ କହିବେ? ଆଗାମୀ ଯୁବପିଢି କଣ କହିବେ? ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ଆଇପିଏସ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଲା, କଲା ନାହିଁ। ଯୋଉ ଆଇଟିଆଇ ଟେକ୍ନୋଲୋଜି ପେପର ଲିକ୍ କଲା, ତାକୁ ବାରମ୍ବାର ଆଜ୍ଞା ମାନେ ଏକ୍ଜାମ ଦଉଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନାହିଁ। ଆଉ ଗୋଟେ କଥା କହିଦେବାକୁ ଚାହେଁ, ସେଇ ଆଇଟିଆଇ ଟେକ୍ନୋଲୋଜି ଯିଏ ଦିଲ୍ଲୀର ଗୋଟେ ପ୍ରଦୂଷଣ ବୋର୍ଡର ପରୀକ୍ଷା କରିବାକୁ ଯାଇକି ସେଠି ବି ପ୍ରଶ୍ନପତ୍ର ଲିକ୍ ହେଇଥିଲା ବୋଲି ଏଇ କମ୍ପାନୀର ସିଇଓକୁ ପୋଲିସ ଆରେଷ୍ଟ କରିଥିଲା।